ଭାରତ ବନ୍ଦର ପ୍ରଭାବ ସିଧାସଳଖ ରାଜଧାନୀ ଭୁବନେଶ୍ୱର ଉପରେ ପଡ଼ିଛି। ଗାଡ଼ି ଚଳାଚଳ କଥା ମଧ୍ୟ କହିବା, ମାଷ୍ଟରକ୍ୟାଣ୍ଟିନ୍ ଛକରେ ଆମେ ଅଛୁ, ସିଧାସଳଖ ଚିତ୍ର ଦେଖେଇବୁ। ମାଷ୍ଟରକ୍ୟାଣ୍ଟିନ୍ ଛକରେ ପୁରା ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଚଳାଚଳ ବନ୍ଦ ରହିଛି। କାଁ ଭାଁ ଗୋଟିଏ ବାଇକ୍ ଚାଳକ ସହିତ ଏବଂ ବିଭିନ୍ନ ସଂଗଠନ, ଟ୍ରେଡ୍ ୟୁନିୟନର ଯେଉଁ ସଂଗଠନ ଗୁଡ଼ିକ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଏକଜୁଟ ହୋଇଛନ୍ତି। AITUC କଥା କୁହନ୍ତୁ, CTU କଥା କୁହନ୍ତୁ ଏବଂ TUCC କଥା କୁହନ୍ତୁ, ବିଭିନ୍ନ ସଂଗଠନ ଯେଉଁ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ରହିଛି, ତାର ମଧ୍ୟ ସମ କର୍ମକର୍ତ୍ତାମାନେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଏକଜୁଟ ହେଇକି ପୁରା ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ଏବଂ ସିଧାସଳଖ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ମାଷ୍ଟରକ୍ୟାଣ୍ଟିନ୍ ଚିତ୍ର। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ଗୁଡ଼ିକ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ବନ୍ଦ ଥିବା ଦେଖିବାକୁ ମିଳୁଛି। ତା ସହିତ ଆମ ବସ୍କୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ବ୍ୟାପକ ଭାବରେ ଦେଖିବେ, ଯେଉଁ ବିଭିନ୍ନ ଟ୍ରେଡ୍ ୟୁନିୟନ ଯେଉଁ ଡିମାଣ୍ଡ ଥିଲା, ଯେଉଁ କୋଡ଼୍, ଚାରିଗୋଟି କୋଡ଼୍, ଲେବର କୋଡ଼୍ ଯେଉଁ ରହିଛି, ତାକୁ କିଭଳି ଭାବରେ ପ୍ରତ୍ୟାହାର କରାଯିବ, ତା ସହିତ ଅନ୍ୟାନ୍ୟ ଦାବିକୁ ନେଇକି ଆଜି ଯେଉଁ ଭାରତ ବନ୍ଦ, ତାର ସିଧାସଳଖ ପ୍ରଭାବ ପଡ଼ିଛି ଭୁବନେଶ୍ୱରରେ ଏବଂ ରାଜଧାନୀ ରାଜରାସ୍ତାରେ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରଖିଛନ୍ତି ଏବଂ ଯାହାର ଅତ୍ୟାବଶ୍ୟକ କାମ ନାହିଁ ସେମାନେ ବାହାରକୁ ବାହାରକୁ ନିବେଦନ କରାଯାଉଛି। ସାର୍, କ'ଣ କହିବେ? ଆପଣ ହିନ୍ଦୁ ମଜଦୁର ସଭାରେ ଅଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି ଭାରତ ବନ୍ଦ ପ୍ରଭାବ କେମିତି ରହିଛି?
ବର୍ତ୍ତମାନ ଆମେ ଯାହା ବିଶେଷ ସୂତ୍ରରୁ ଖବର ପାଇଛୁ, ସାରା ଭାରତବର୍ଷରେ ବନ୍ଦ ପାଳନ ସୁରକ୍ଷିତ ଭାବରେ ବନ୍ଦ ପାଳନ କରାଯାଇଛି। ବିଶେଷ କରି ଓଡ଼ିଶାରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ଆମର 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ୍, ବ୍ୟାଙ୍କ କର୍ମଚାରୀ ଇତ୍ୟାଦି ସମସ୍ତେ, କୃଷକ, ମହିଳା ସମସ୍ତେ ଇଏ ଧର୍ମଘଟକୁ ସଫଳ କରିବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ଆଗାମୀ ଦିନରେ ଏଇ ଯେଉଁ ଶ୍ରମିକ କୋଡ଼୍, ଯେଉଁ ଚାରୋଟି ଶ୍ରମ କୋଡ଼୍ ଲାଗୁ କରିଛନ୍ତି ମୋଦି ସରକାର, ତାକୁ ଯଦି ସେ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇବୁ। ଦୀର୍ଘ ଦିନ ଧରି ଆମେ ଧର୍ମଘଟ କରିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ଏତିକି।
ଦୀର୍ଘ ଦିନ ଧରି ଧର୍ମଘଟ ଚାଲିବ। ସିଧାସଳଖ ଦେଖୁଥିବେ, ରାଜରାସ୍ତାରେ ସମସ୍ତେ ବସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଧର୍ମଘଟକୁ କିଭଳି ସଫଳ କରାଯିବ ତା ପାଇଁ ମଧ୍ୟ ଜନସାଧାରଣଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ନିବେଦନ କରୁଛି। ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଧର୍ମଘଟ ଯେଉଁ ଚାଲିଛି ଏବଂ ଭାରତ ବନ୍ଦ କେତେ ସଫଳ ହେଇଛି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ 100% ସଫଳ ହେଇଛି, କାହିଁକିନା ଏଥିରେ କୃଷକ, ଶ୍ରମିକ, ଛାତ୍ର, ମହିଳା, ଯୁବକ ସମସ୍ତଙ୍କ ପାଇଁ ଆଜି ହେଉଛି ସମସ୍ୟାର କଥା। ଆଜି ସମସ୍ତଙ୍କ ପାଇଁ ସମସ୍ୟା ଠିଆ କରିଦେଇଛି ଆଜିର ସରକାର, ଏଇ ଓଡ଼ିଶା ସରକାର, ଏ ଭାରତ ସରକାର। ସେଥିପାଇଁ ଆଜି ସମସ୍ତେ ଏକତ୍ରିତ ହେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଗାମୀ ଦିନରେ ଏ ନିଶ୍ଚିତ ଭାବରେ ଭୟାବହ ରୂପ ଧାରଣ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଆଜି ଯେଉଁ ଶ୍ରମିକ ବିରୋଧୀ ଚାରିଟା ଯେଉଁ କୋଡ଼୍ ଯେଉଁ ଲାଗୁ କରିବାକୁ ଯାଉଛି ସରକାର ଏବଂ ତାର ସହିତ ଏ କୃଷକମାନଙ୍କର ଯେଉଁ 2025 ମସିହାର ଯେଉଁ ତାଙ୍କର ବିହନ ବିଲ୍ ଅଛି ତାକୁ ଏବଂ ମିନିମମ୍ MSP ଆଜି ଯାଏ ସେ ଠିକ୍ କରିପାରିନି କୃଷକମାନଙ୍କ ପାଇଁ, ଏସବୁକୁ ନେଇ ଆଜି ରାଜରାସ୍ତାରେ ଓହ୍ଲାଇଛି ଏବଂ ଆଗାମୀ ଦିନରେ ଭୟାବହ ରୂପ ଧାରଣ କରିବ ଏବଂ ନିଶ୍ଚିତ ଭାବରେ ଏ ସରକାରକୁ ଆମେ ଠପ୍ କରିଦେବାକୁ ପଛେଇବୁନି।
ଦାବି ହାସଲ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଯାହା ଶ୍ରମିକ ଟ୍ରେଡ୍ ୟୁନିୟନ ନେତାମାନେ ମଧ୍ୟ
ନିହାତି ରାଜରାସ୍ତାରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଇଏ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଜ୍ୟୋତିରଞ୍ଜନ, ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଆଜି ଆପଣ ଦେଖୁଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି।